ଓଟିଭି ନ୍ୟୁଜ୍ ଗାଁ ଟିଭି ଖବର। ଷ୍ଟୋରିଟିର ନାଁ ହେଲା ରହିଯା ରଘୁଆ କାଲିକି ଯିବ। ଆସନ୍ତୁ ଦେଖିବା ଏ ଷ୍ଟୋରିଟିର ନାଁ ଅନୁସାରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ ନାଁଟି ରହିଯା ରଘୁଆ କାଲିକି ଯିବ। ରଘୁଆ ଯାଉଛି ପ୍ରଥମ ଥର ପାଇଁ ତା ଶ୍ୱଶୁର ଘରକୁ। ସେଠି କଣ ଘଟୁଛି ଘଟଣା, ଆସନ୍ତୁ ଦେଖିବା।
କେହି କୁଆଡ଼େ କଣ ଦେଖାଯାଉନାହାନ୍ତି। ଏ ବାଙ୍କାଟା ନାହିଁ, ବାଙ୍କା କୁଆଡ଼େ ଗଲା? ବାପା ବୋଉ ବି ଦେଖାଯାଉନାହାନ୍ତି, କୁଆଡ଼େ ଗଲେ ସବୁ? କଣ କେହି ନାହାନ୍ତି ନା? ଆଚ୍ଛା, ଏଇ ବାଙ୍କା ଆଇଲାଣି ଆଉ। ହଁ, ହଉ।
ନେଇ ଭାଇ।
ହଁ।
ଏଇଠି କଲି।
ହଁ, କୋଉଠି? ହଁ, କର କର କର। ଆରେ ଇଏ ବାଙ୍କା।
କେତେବେଳେ ଆଇଲ?
ଏଇ ବା ମୁଁ ଜଷ୍ଟ ଏବେ ଆସି ପହଞ୍ଚିନି ତ।
ଭଲ ଭଲ ନା ସବୁ?
ହୁଁ, ଭଲ।
ଆଉ ଖବର କଣ କୁହ?
ଖବର ଭଲ। ଇଏ ବାଙ୍କା, ବାପା ବୋଉ କୁଆଡ଼େ ଯାଇଛନ୍ତି?
ବାପା ବୋଉ ବା ଗଲେ ବ୍ୟାଙ୍କ।
ଆଚ୍ଛା।
ହଁ।
ବ୍ୟାଙ୍କ ଯାଇଛନ୍ତି?
ହଁ।
ଆଉ ଇଏ ବାଙ୍କା।
ହଁ।
କଣ? ଆଚ୍ଛା, ର ର, ଏମିତି ଚାଲୁଛୁ କଣ ତୁ? ଏ ଠିଆ ହେଇକି ଶୁଣୁ।
ହଁ।
ଆଉ ଭଲ ନା ସବୁ? ଭଲ?
ଭଲ।
ଆଚ୍ଛା, ଇଏ ବାପା, ଟଏଲେଟ ଅଛି ନା?
ହେଟା କଣ?
ଏ ଟଏଲେଟ ଜାଣିନୁ ନା କଣ ଏଟା?
ଟଏଲେଟ ଏଇ ସିରିଏଲ, ଟିଭି ସିରିଏଲ ହେ ଆମର ଚାଲିନି।
ଏ ଶୌଚାଳୟ ନାହିଁ ନା?
ଶୌଚାଳୟ କଣ?
ଓହୋ, ପାଇଖିନା।
ଓଏ, ହେଟା କଣ? କାହିଁ ହିଡ଼ ବିଲ ପଳ ରୋଡ କର, ଆମର ନାହିଁ। ହେଟା କାହିଁ କରୁ? ଘର ଭିତରେ ଯିବୁ, ହେ କାମ ନୁହେଁ। ଏଇଟା ଫାଙ୍କା ରୋଡ କର ମଧ୍ୟ ଫାଙ୍କା।
ଇସ୍, କି ପରିସ୍ଥିତିର ମଣିଷ ପଇଲା। ଇଏ ବାଙ୍କା।
ହଁ।
ଆଉ ହବନି, ରହିହବନି। ତୁ ଗୋଟେ କାମ କର।
ହଁ।
କୁଆଡ଼େ ଯିବା କହୁଛୁ?
ରୋଡ ସାଇଡ।
ନା, ବାଙ୍କା ସେଣେ ଯାଇକି ଭାରି ହଇରାଣ ହବୁ। ଏ ସେଠି ବସିବ କେମିତି? କଣ କରିବି?
ସବୁ ଗାଁ ଲୋକ ଆମର ସବୁ ରୋଡ ସାଇଡ।
ରୋଡ ସାଇଡ ନା, ଯାଇ ହବନି। ହଉ, କଣ କରିବା? ଆସି ଯେତେବେଳେ ଶ୍ୱଶୁର ଘରକୁ ମଲା ମଣିଷ। ଫାଙ୍କା ତୁ। ଆଉ ଗୋଟେ କଥା ଡାଉଟ ମୋର ଅଛି। ଆଉ ଗୋଟେ କଥା ଡାଉଟ ଅଛି, କ୍ଲିୟର କର।
କହ।
ଇଏ ବାଙ୍କା, ଏମିତି ଚଳିବ ତ?
ହଁ, ବସିଯିବ ତ, ଚଳିବାର କଣ ଅଛି?
ଏ ବାଙ୍କା, କଣ କରିମି?
କୁହ।
ଭାରି ପରିସ୍ଥିତି।
ହଁ।
ହଉ, ଗୋଟେ କାମ କର, ହଉ ଆ।
ଆସ ଆସ ଆସ।
ହଉ ଆ।
ଆସ, ରୋଡ କର, ଆସ।
ଆଚ୍ଛା, କୁଆଡ଼େ? ଇଏ ବାଙ୍କା।
ଏଇଠି ବସ।
ଇଏ ଏଇ ଜାଗାର?
ହଁ।
ଏଇ ଜାଗାରେ ବସିବୁ?
ହଁ।
ଏ ନା ନା, ବାସ୍, ଏ ରୋଡ ସାଇଡଟାର କେତେ ଯିବା ଆସିବା କରୁଛନ୍ତି ମିସ୍ତ୍ରୀ।
ତମେ କାହିଁ ଦେଖୁଛ? ମୁହଁକୁ ତଳକୁ କରିଦଉନ।
ତଳକୁ କରିମି?
ମୁହଁକୁ ତଳକୁ କରି କରିଦିଅ।
ନା, ହବନି। ମଲା ମଣିଷ, ଭଗବାନ, ଚାପି ଦେ, କାଠ କରିଦେ।
ଚାପ ନିଅ, ଫାଟିଯିବ ତମର। ବସି ପଡ।
ନା, ଆଉ ତୁ ବାଙ୍କା ଗୋଟେ କାମ କର, ତୁ ଏଇଠି ଅଛି।
ମୁଁ ହେଇ ମୁଁ ବୁଲି ପଡିଛି।
ପଳା ପଳା ପଳା।
ବୁଲି ପଡିଛି।
କଣ କରିବା ଶଳା ମଣିଷ, ମଲା ମଣିଷ ପରିସ୍ଥିତି ନେଇ। ହଉ, ଦେଖିଆ। ଇଏ ବାଙ୍କା, ଏ ବସିବି କଣ ବେ? ଏପଟି ବୁଲ, ସେପଟି ବୁଲ, ସେପଟି ବୁଲ। ଦେଖ ଦେଖ ଦେଖ, ଏ ସେପଟର କଣ ଝିଅ ଛୁଆ ହେଲେନି କଲେଜରୁ ଆଉଛନ୍ତି।
ତମେ ମୁଣ୍ଡକୁ ତଳକୁ କରିଦିଅ। କଣ ପାଇଁ ଝିଅ ଛୁଆ ହେଲେ ଝିଅ ଛୁଆ କଣ ଝାଡା ଯାଉନାହାନ୍ତି? ବସି ପଡ।
ଓହୋ, ନା, ନା, ର ର ର ର। ଯାଇ ମୁଁ କାଠ କରିଦିଏ, ଆଉ ହବନି ବାଙ୍କା।
ହଁ।
ଏଇ ହଉ ହଉ।
ଦେଖା।
ପଳେଇଲେଣି। ଇଏ ବାଙ୍କା, ଆଚ୍ଛା, ପୁଣି କିଏ ଗୋଟେ ଆଇଲା କି?
ବସିକି ଝାଡା ଯାଉ। ଆଉ ଆମର ଆଉ ଜାଗା ନାହିଁ। ସେ ଯୋଉ ଖୋଜୁଛ କଣ, ସେଟା ଆମର ନାହିଁ। ସେ ମାଇକିନା ଫାଇକିନା ଆମର ନାହିଁ।
ଇଏ ବାଙ୍କା, ଆଉ ହବନି ପୁରା, ମାନେ ସିଚୁଏସନ ଭାରି ଡେଞ୍ଜର। ଗାଡ଼ି ସିଗ୍ନାଲ ଉପରେ ପଡ଼ିଯାଇଲାଣି। ଗାଡ଼ି ଏଥର ଛାଡ଼ିବ ସେ ଯିଏ। ଆସନ୍ତୁ ଆସନ୍ତୁ, ମଣିଷ ବଞ୍ଚିନି ହେଲା। ହରେ କୃଷ୍ଣ, ଓହୋ, କି ଶାନ୍ତି ପ୍ରଭୁ।
ଏ 2 ଦିନ ହେଲା ଝାଡା ଯାଇନି, କି ଗନ୍ଧ ହୋ।
ଏଡେ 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 ବାଙ୍କା, ଓ ଭଗବାନ, ଆଉ ଜୁହାରେ ଶ୍ୱଶୁର ଘର ଜୁହାରେ। ଆଉ ଏ ମାଟି ମାଡ଼ିବିନି। ତମ ଗାଁରେ ଗୋଟେ ଶୌଚାଳୟ ବନେଇନ, ଟଏଲେଟ ବନେଇନ।
ହେଟା କଣ?
ଏ ଯୁଗ କେତେ ଆଗେଇଲାଣି ଶଳା, ଟଏଲେଟ ବନେଇ ଯଦି ମା ଇଜ୍ଜତ ପଳେଇଲା। ଆଉ ଆସିବିନି ଟୋଟାଲ ଶ୍ୱଶୁର ଘରକୁ, ଜୁହାରେ।
ଆଉ ଏ ରଘୁଆ ମାଟି ମାଣ୍ଡିବନି ଏଠି। ଆଉ ଆସିବି ଯେପର୍ଯ୍ୟନ୍ତ ବାପାକୁ କହିଦେବୁ, ଯେପର୍ଯ୍ୟନ୍ତ ଟଏଲେଟ ନ ବନେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏ ମାଟି ମାନିବିନି। ଭଗବାନ ରକ୍ଷା କର।
ଦେଖିଲେ ତ ଆପଣମାନେ, ରଘୁଆ କେମିତି ପରିସ୍ଥିତିରେ ପଡ଼ି କଷ୍ଟ ପାଇଲା, ନିଜର ମାନ ସମ୍ମାନ ହରାଇଲା। ସେଥିପାଇଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରେ ଗୋଟେ ଗୋଟେ ଶୌଚାଳୟ ବନାନ୍ତୁ। ଆପଣମାନେ ସ୍ୱଚ୍ଛ ରୁହନ୍ତୁ ଆଉ ପରିବେଶ ସ୍ୱଚ୍ଛ ରଖନ୍ତୁ। ରହୁଛି, ନମସ୍କାର।